କମ୍ପ୍ୟୁଟର ତ୍ରୁଟି ଯୋଗୁଁ ଆମେରିକାରେ ବିମାନ ସେବା ଅଚଳ, 1200 ବିମାନ ଉଡ଼ାଣରେ ବିଳମ୍ବ। ଏକ ବଡ଼ ଧରଣର କମ୍ପ୍ୟୁଟର ତ୍ରୁଟି ଯୋଗୁଁ ଆମେରିକାରେ ବିମାନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଛି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ବୈଷୟିକ ତ୍ରୁଟି ଦେଖାଯିବାରୁ 1200ରୁ ଉର୍ଦ୍ଧ୍ୱ ବିମାନ ଉଡ଼ାଣରେ ବିଳମ୍ବ ହୋଇଛି। ଯାତ୍ରୀମାନେ ଭୟଭୀତ ହେବା ସହ ପ୍ରବଳ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବେ ସମସ୍ତ ବିମାନ ଗ୍ରାଉଣ୍ଡରେ ଅଛି। Notice to air mission system fail ହୋଇଯାଇଛି। ଏହି ତ୍ରୁଟି ନ ସୁଧାରିବା ପର୍ଯ୍ୟନ୍ତ ଉଡ଼ାଣ କରିବ ନାହିଁ ବୋଲି ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ପକ୍ଷରୁ କୁହାଯାଇଛି। ବୈଦେଶିକ ତ୍ରୁଟି ପରେ ଏବେ ସବୁ ବିମାନ ଗ୍ରାଉଣ୍ଡରେ ଅଛି। ଏୟାର ମିଶନ ସିଷ୍ଟମକୁ ପୁନଃ ସ୍ଥାପିତ କରିବା ପାଇଁ କାର୍ଯ୍ୟ କରୁଛି ବୋଲି ଏଫ୍ଏଏ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏଫ୍ଏଏ କହିଛି ଯେ ଆମେ ଏସବୁ ଜିନିଷ ଯାଞ୍ଚ କରୁଛୁ ଏବଂ କିଛି ସମୟ ମଧ୍ୟରେ ଆମ ସିଷ୍ଟମକୁ ପୁଣି ଲୋଡ୍ କରିବୁ। ବିମାନ ସେବା ସମଗ୍ର ଦେଶରେ ପ୍ରଭାବିତ ହୋଇଛି। ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଛି। 1100 ଫ୍ଲାଇଟ୍ ଉଡ଼ାଣରେ ବିଳମ୍ବ ହୋଇଥିବା ବେଳେ 90କୁ ବାତିଲ କରିଦିଆଯାଇଛି। ସକାଳ 5ଟା 31 ମିନିଟ୍ରେ ଏହି ଟେକ୍ନିକାଲ ଫଲ୍ଟ ସମ୍ମୁଖକୁ ଆସିଥିଲା। ସିଭିଲ ଏଭିଏସନ୍ ୱେବସାଇଟ୍ରେ ଏନେଇ ଅପଡେଟ୍ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।